ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ବିଭିନ୍ନ ପରୀକ୍ଷାକୁ ନେଇ ତିନି ପ୍ରସ୍ତାବ ଉପରେ ବାଜିଲା ମୋହର। ଏଥିରେ ମୁଖ୍ୟତଃ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ଦ୍ୱାରା ପୂରଣ ହେଉଥିବା କେତେକ ପଦବୀର ନିଯୁକ୍ତି ପ୍ରକ୍ରିୟାରେ ଥିବା ଅସାମଞ୍ଜସ୍ୟ ଓ ଜଟିଳତାକୁ ସମାଧାନ କରାଯିବା ସହିତ ନୂଆ ପଦବୀ ସୃଷ୍ଟି କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ, ଗ, ଏକ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ପଦରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ଏଥିରେ ସିଡ୍ୟୁଲ 1ରେ ଚାରୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ମୋଟ 24ଟି ଭିନ୍ନ ପଦଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ। ଏହା ସହିତ ବର୍ଷକୁ ଥରେ ନିଯୁକ୍ତି ପରୀକ୍ଷା ନ କରି ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପର ମୁହୂର୍ତ୍ତରେ ଆୟୋଗଙ୍କ ପାଖରେ ଅଧିକ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଅଧିକରଣ ପତ୍ର ଆସିଲେ ସେହି କ୍ୟାଲେଣ୍ଡର ବର୍ଷରେ ଅନ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରିପାରିବେ। ସେଭଳି ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ, ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ପଦରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ଏଥିରେ ନୂତନ 14ଟି ପଦ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପୂର୍ବରୁ ଥିବା 29ଟି ପଦର କ୍ରମିକ ସଂଖ୍ୟା 10, 14, 15 ଓ 17କୁ ବାଦ ଦିଆଯାଇଛି।
ଆଜି କ୍ୟାବିନେଟ୍ର ବୈଠକ ହେଇଥିଲା। ସେଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନିଟା ପ୍ରସ୍ତାବ ଥିଲା। ଗୋଟେ ପ୍ରସ୍ତାବ ଥିଲା Amendment of Combined Higher Secondary 10+2 level or equivalent recruitment examination for specialist posts or service rules 2022। ଏଇଥିରେ ଗୋଟେ ସେଡ୍ୟୁଲ୍ 1 ଥାଏ ଏବଂ ସେଡ୍ୟୁଲ୍ 1ରେ କେଉଁ କେଉଁ ଚାକିରି ପାଇଁ ଗୋଟେ ପରୀକ୍ଷା ହେବ ସେଟା ନିର୍ଦ୍ଧାରିତ ହେଇଥାଏ। ଏଇ ସେଡ୍ୟୁଲ୍ 1ରେ ବର୍ତ୍ତମାନ 11ଟା ପୋଷ୍ଟ ପୂର୍ବରୁ ଅନ୍ତର୍ଭୁକ୍ତ ହେଇକରି ରହିଛି। ଆଜି ଗୋଟେ ପୋଷ୍ଟ ଏଥିରେ ସମ୍ମିଳିତ କରାଯାଇଛି, ଯାହାକି Junior Forensic Assistant under the State Forensic Science Laboratory under the Home Department। ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏଇ ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ବିଭିନ୍ନ ପରୀକ୍ଷାକୁ ନେଇ ତିନି ପ୍ରସ୍ତାବ ଉପରେ ବାଜିଲା ମୋହର। ଏଥିରେ ମୁଖ୍ୟତଃ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ଦ୍ୱାରା ପୂରଣ ହେଉଥିବା କେତେକ ପଦବୀର ନିଯୁକ୍ତି ପ୍ରକ୍ରିୟାରେ ଥିବା ଅସାମଞ୍ଜସ୍ୟ ଓ ଜଟିଳତାକୁ ସମାଧାନ କରାଯିବା ସହିତ ନୂଆ ପଦବୀ ସୃଷ୍ଟି କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ, ଗ, ଏକ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ପଦରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ଏଥିରେ ସିଡ୍ୟୁଲ 1ରେ ଚାରୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ମୋଟ 24ଟି ଭିନ୍ନ ପଦଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ। ଏହା ସହିତ ବର୍ଷକୁ ଥରେ ନିଯୁକ୍ତି ପରୀକ୍ଷା ନ କରି ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପର ମୁହୂର୍ତ୍ତରେ ଆୟୋଗଙ୍କ ପାଖରେ ଅଧିକ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଅଧିକରଣ ପତ୍ର ଆସିଲେ ସେହି କ୍ୟାଲେଣ୍ଡର ବର୍ଷରେ ଅନ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରିପାରିବେ। ସେଭଳି ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ, ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ପଦରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ଏଥିରେ ନୂତନ 14ଟି ପଦ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପୂର୍ବରୁ ଥିବା 29ଟି ପଦର କ୍ରମିକ ସଂଖ୍ୟା 10, 14, 15 ଓ 17କୁ ବାଦ ଦିଆଯାଇଛି।
ଆଜି କ୍ୟାବିନେଟ୍ର ବୈଠକ ହେଇଥିଲା। ସେଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନିଟା ପ୍ରସ୍ତାବ ଥିଲା। ଗୋଟେ ପ୍ରସ୍ତାବ ଥିଲା Amendment of Combined Higher Secondary 10+2 level or equivalent recruitment examination for specialist posts or service rules 2022। ଏଇଥିରେ ଗୋଟେ ସେଡ୍ୟୁଲ୍ 1 ଥାଏ ଏବଂ ସେଡ୍ୟୁଲ୍ 1ରେ କେଉଁ କେଉଁ ଚାକିରି ପାଇଁ ଗୋଟେ ପରୀକ୍ଷା ହେବ ସେଟା ନିର୍ଦ୍ଧାରିତ ହେଇଥାଏ। ଏହି ସେଡ୍ୟୁଲ୍ 1ରେ ବର୍ତ୍ତମାନ 11ଟା ପୋଷ୍ଟ ପୂର୍ବରୁ ଅନ୍ତର୍ଭୁକ୍ତ ହେଇକରି ରହିଛି। ଆଜି ଗୋଟେ ପୋଷ୍ଟ ଏଥିରେ ସମ୍ମିଳିତ କରାଯାଇଛି, ଯାହାକି junior forensic assistant under the State Forensic Science Laboratory under the Home Department. ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏହି ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି।